ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇବାବା। ମୋ ସାଇବାବା କ'ଣ ଆମ ସମସ୍ତଙ୍କ ସାଇବାବା ନା? ଦର୍ଶକ ବନ୍ଧୁ, ଥରେ ଆପଣ ଇମାଜିନ୍ କରନ୍ତୁ ଯେ ଫିନାନ୍ସିଆଲି ଯଦି ଗୋଟିଏ ପରିବାର ବହୁତ ସଫର କରୁଛନ୍ତି, ସେମାନଙ୍କ ପାଖେ ଏହିପରି ପ୍ରପର୍ କିଛି ଜବ୍ ନାହିଁ, ପଇସାର ଅଭାବ ବେଶୀ ଅଛି। ତାହା ଛଡ଼ା ଯଦି ସେ ଘରର ଯିଏ ବି ସନ୍ତାନ ଅଛନ୍ତି, ସେମାନେ ପଢ଼ିବାରେ ଏତେ ସକ୍ଷମ ନୁହନ୍ତି ଅର୍ ମାନେ ଭଲ ସେମାନେ ପଢ଼ୁନାହାନ୍ତି, ତାହେଲେ ସେମାନଙ୍କ ପରିବାରରେ କେମିତି ମାହୋଲ ଥିବ, ରାଇଟ୍? କେମିତି ସେମାନେ ଷ୍ଟ୍ରଗଲ୍ କରୁଥିବେ। ଯଦି ଆଜି ଆମ ପାଖେ ପଇସା ନାହିଁ, ଯଦି ଆମ ସନ୍ତାନ ଭଲ ପଢ଼ିବେ, ତାହେଲେ ଆମର ଗୋଟିଏ ଏକ୍ସପେକ୍ଟେସନ୍ ରହିଥାଏ ଯେ ହଁ, ସେମାନେ ଆଗକୁ ଯିବେ ଆଉ ନିଜର ଫ୍ୟୁଚର୍କୁ ସେମାନେ ସିକ୍ୟୁର୍ କରିପାରିବେ, ଭଲ ଦିନ ଆସିବ, ଏହିପରି ଗୋଟେ ହୋପ୍ ରହିବ। କିନ୍ତୁ ଯଦି ସନ୍ତାନ କିଛି ବି ପଢ଼ୁନାହାନ୍ତି, ସେମାନେ ମାନେ ଚେଷ୍ଟା କଲେ ମଧ୍ୟ ଯଦି ସେମାନେ ସକ୍ସେସ୍ ହେଇପାରୁନାହାନ୍ତି ପଢ଼ିବାରେ, ତାହେଲେ କେମିତି ଲାଗିବ? ବୋଧେ ତାଙ୍କର ଫ୍ୟୁଚର୍ ପୁରାପୁରି ଅନ୍ଧକାର ହିଁ ଦେଖାଯିବ। ଦର୍ଶକ ବନ୍ଧୁ, ଆଜି ମୁଁ କାହିଁକି ଏହିପରି କହୁଛି, ନିଶ୍ଚୟ ଆପଣମାନଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସିପାରେ। ଆଜିର ଯେଉଁ ମିରାକଲ୍ଟି ଅଛି, ତାହା କାଇଣ୍ଡ ଅଫ୍ ଏମିତି ପରିବାରର ଅସୁବିଧାରେ ବାବା କିପରି ସେମାନଙ୍କୁ ସାହାଯ୍ୟ କଲେ, ତାହା ମୁଁ କହିବି। ହଁ ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲ୍ଟି ଆମ ସହିତ ସେୟାର କରିଛନ୍ତି। ପ୍ରକୃତରେ କହିବାକୁ ଗଲେ ତାହା ଏହିପରି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଇନି, ତାହା କ'ଣ ମାନେ ଟିକେ ସମୟ ଲାଗିଲା। ଆଉ ସେହି ସମୟରେ ବାବା ସେମାନଙ୍କ ଲାଇଫ୍କୁ ବହୁତ ମାନେ ବହୁତ ଚେଞ୍ଜ କଲେ। ତାହା କିପରି କ'ଣ ମୁଁ କହିଦେଉଛି। ଯେମିତି ମୁଁ କହିଲି, ଜଣେ ମ୍ୟାମ୍ ଅଛନ୍ତି, ସେ ବହୁତ ମାନେ ବହୁତ ପୁର୍ ଫ୍ୟାମିଲିରେ ବିଲଙ୍ଗ କରୁଥିଲେ। ବହୁତ ମାନେ ତାଙ୍କ ପରିବାର ଫିନାନ୍ସିଆଲି ବହୁତ ଷ୍ଟ୍ରଗଲ୍ କରୁଥିଲେ। ଆଉ ବହୁତ ଛୋଟ ବୟସରୁ ସେମାନେ ବାବାଙ୍କୁ କିନ୍ତୁ ବହୁତ ବିଶ୍ୱାସ କରୁଥିଲେ। କେମିତି ବାବା ମାନେ ଏହି ପରିବାରର ସଦସ୍ୟ ହେଲେ କ'ଣ, ତାହା ତ କିଏ ଜାଣିନାହାନ୍ତି। କିନ୍ତୁ ଏହିପରି ଦିନେ ବାବାଙ୍କ ଫଟୋ ପିକ୍ଚର୍ ତାଙ୍କ ଘରକୁ କିଏ ଜଣେ ପଠେଇଥିଲେ, ଆଉ ସେହି ଦିନରୁ ସେମାନେ ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ। ବୋଧେ ସେହି ଦିନରୁ ହିଁ ତାଙ୍କର ଭଲ ଦିନ ଷ୍ଟାର୍ଟ ହେଇଗଲା, ଯାହାକି ସେମାନେ ବହୁତ ଲେଟ୍ରେ ଜାଣିପାରିଲେ। ଆଉ ଏହିପରି ଯେମିତି ମୁଁ କହିଲି, ଫିନାନ୍ସିଆଲି ତ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ତାହା ଛଡ଼ା ତାଙ୍କ ଘରେ ଯିଏ ବି ସନ୍ତାନ ଥିଲେ, ଯେତେ ଜଣ ଛୁଆ ସେମାନଙ୍କର ଥିଲେ, କିଏ ବି ଭଲ ଷ୍ଟୁଡ଼େଣ୍ଟ ନଥିଲେ, ପଢ଼ିବାରେ ବହୁତ ୱିକ୍ ଥିଲେ ସେମାନେ। ଆଉ ଭାବନ୍ତୁ କେମିତି ଲାଗୁଥିବ ନା, ମାନେ ବହୁତ କଷ୍ଟ ହିଁ ଲାଗିବ। ଅବଭିୟସଲି ମା' ବାପାଙ୍କୁ ବହୁତ କଷ୍ଟ ଲାଗିବ ଯେ ନିଜେ ବି ସକ୍ସେସ୍ ହେଇପାରିଲେନି ଆଉ ନିଜ ସନ୍ତାନଙ୍କର ମଧ୍ୟ ଫ୍ୟୁଚର୍ ବହୁତ ଅନ୍ଧକାର ଦେଖାଯାଉଛି। କିନ୍ତୁ କାହିଁକି ଡର, କାହିଁକି ଚିନ୍ତା? ବାବା ଅଛନ୍ତି। ଯଦି ଆମେ ବାବାଙ୍କୁ ଡାକିବା, ତାହେଲେ ବାବା ନିଶ୍ଚୟ ଆମର ଅସୁବିଧା ଠିକ୍ କରିବେ ନା? ବାବା ତାହା ହିଁ ଏହି ପରିବାର ସହିତ କଲେ। ବାବା ଏହି ପରିବାରକୁ ବହୁତ ସାହାଯ୍ୟ କଲେ। କେମିତି? ମ୍ୟାମ୍ ଯିଏ ଅଛନ୍ତି, ସେ ମାନେ ଯେମିତି ମୁଁ କହିଲି, ପଢ଼ିବାରେ ତ ବହୁତ ୱିକ୍ ଥିଲେ। ଆଉ ସେ ଇଭେନ୍ ଆପଣ ବିଶ୍ୱାସ କରିପାରିବେନି ଯେ, ବୋଧେ ବିଶ୍ୱାସ କରିବେନି ଯେ ଏଇଥ୍ କ୍ଲାସ୍ ମଧ୍ୟ ସେ ପାସ୍ କଲେନି। ଆଉ ଟ୍ରାଏ କଲେ ଦୁଇଥର, କିନ୍ତୁ ଏଇଥ୍ କ୍ଲାସ୍ ମଧ୍ୟ ମାନେ ସେ ଫେଲ୍ ହେଇଗଲେ। ପୁଣି ତାପରେ କରେସ୍ପଣ୍ଡେନ୍ସ ମୋଡ଼୍ରେ 10th at least ଦେବି ବୋଲି ଭାବିଲେ। 10th class ପାଇଁ ବି ସେ ପ୍ରିପେୟାର କଲେ। କେମିତି ପ୍ରିପେୟାର କଲେ କ'ଣ, ତାହା ତ ସେ ନିଜେ ଜାଣିଥିବେ। କିନ୍ତୁ 10th exam ଯେତେବେଳେ ଦେଲେ, ସେଇଠି ମଧ୍ୟ ଫେଲ୍ ହେଇଗଲେ। ପ୍ରକୃତରେ କହିବାକୁ ଗଲେ ସେ ସେଭେନ୍ଥ ପାସ୍, ତାହାଠୁ ବେଶୀ କିଛି ସେ ପଢ଼ି ହିଁ ନାହାନ୍ତି। ତାହେଲେ ଭାବନ୍ତୁ କେମିତି ମାନେ ସେ ଘର ଚଳୁଛି। କିନ୍ତୁ ମୁଁ ତ ଭାବିକି ହିଁ ମାନେ ମୁଁ ପୁରା ବ୍ଲାଙ୍କ ହେଇଗଲି ଯେ ଏମିତି ବି ଅଛନ୍ତି, ଆଉ ଏମିତି ପରିବାରକୁ ବାବା ସାହାଯ୍ୟ ମଧ୍ୟ କରୁଛନ୍ତି। ତାହା ମୋତେ ବହୁତ ମାନେ ଭଲ ଲାଗିଲା। ଆଉ ଆପଣ କେବେ ବିଶ୍ୱାସ କରିବେ ଯେ ଯିଏ ସେଭେନ୍ଥ ପାସ୍ କରିଛନ୍ତି, ସେ ବଡ଼ ବଡ଼ ଏମ୍ଏନ୍ସିରେ ଜବ୍ କରିକି ଆସିଲେ ବୋଲି କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଜାଣିଛି କିଏ ବି ବିଶ୍ୱାସ କରିବେନି, ଇଭେନ୍ ମୁଁ ମଧ୍ୟ ବିଶ୍ୱାସ କରିପାରିଲିନି। କିନ୍ତୁ ବାବାଙ୍କ ଚମତ୍କାର, କିଛି ବି ହେଇପାରେ ନା। ଆଉ ମ୍ୟାମ୍ କହୁଛନ୍ତି, ଯେମିତି ସେ ଏଇଥ୍ ଫେଲ୍ ହେଇଗଲେ ଆଉ 10th ମଧ୍ୟ ସେ ପାସ୍ କରିପାରିଲେନି, ଠିକ୍ ଅଛି ବୋଲି କହିଲେ। ଧୀରେ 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 ଛୋଟ ଛୋଟ ଏହିପରି ଦୋକାନମାନଙ୍କରେ, ଚୁଡ଼ି ସପ୍ରେ ଏହିପରି କିଛି କିଛି କାମ କରିବା ଷ୍ଟାର୍ଟ କଲେ। ତାପରେ ମାନେ ବାବା ହିଁ ରାସ୍ତା ଦେଖେଇଲେ। କେମିତି ହେଲା, କ'ଣ ହେଲା, ତାହା ମ୍ୟାମ୍ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଧୀରେ ଧୀରେ ତାଙ୍କୁ ଜବ୍ ମିଳିଲା।
ଆଉ ସେହି ଜବ୍ ମିଳିବା ପରେ ସେ କେବେ ବି ପଛକୁ ବୁଲିକି ଆଉ ଦେଖିନାହାନ୍ତି। ସେ ଏତେ ଶିଖିଲେ, ୱାର୍କ ଏରିଆରେ ଏତେ ଶିଖିଲେ, ମାନେ ଧୀରେ ଧୀରେ ତାଙ୍କର ଗ୍ରୋଥ୍ ହିଁ ହେଲା। ଆଉ ବଡ଼ ବଡ଼ ମିଟିଂରେ ସେ ଆଟେଣ୍ଡ, ତାଙ୍କୁ ରହିବାକୁ ପଡ଼ୁଥିଲା, ସେ ଆଟେଣ୍ଡ କରୁଥିଲେ। ମୁଁ କହିଲି ନା, ଯେମିତି ବଡ଼ ବଡ଼ ଏମ୍ଏନ୍ସିରେ ସେ ଜବ୍ କରିବା ଷ୍ଟାର୍ଟ କଲେ, ମାନେ ତାହା ଛୋଟ କଥା ନୁହେଁ। ଆଜିକାଲି ଏତେ କ୍ୱାଲିଫାଏଡ଼୍, ଟେକ୍ନିକାଲ୍ କ୍ୱାଲିଫାଏଡ଼୍ ଡିଗ୍ରିସ୍ ରହିକି ମଧ୍ୟ ଲୋକଙ୍କୁ ଜବ୍ ମିଳୁନି ନା। ଏତେ ଲୋକଙ୍କୁ ଆମେ ଦେଖୁଛେ ଯେ ଇଞ୍ଜିନିୟରିଂ, MBA ଏହିପରି ଏତେ ମାନେ ପଢ଼ିବା ପରେ ମଧ୍ୟ ସେମାନଙ୍କର ଜବ୍ ମିଳୁନି। ସେଥିପାଇଁ ସେମାନେ ପୁଣି ଅନ୍ୟ କିଛି ପଢ଼ିବା ପାଇଁ ଯାଉଛନ୍ତି କିମ୍ବା ଅନ୍ୟ ବିଜନେସ୍ କ'ଣ ଟିକେ କରିବା ପାଇଁ ଚାହୁଁଛନ୍ତି। ଆଜିକାଲି ଜବ୍ ମିଳିବା ହେଉଛି ବହୁତ କଷ୍ଟ ଦର୍ଶକ ବନ୍ଧୁ, ବହୁତ କଷ୍ଟ। ମୁଁ ନିଜେ ଷ୍ଟ୍ରଗଲ୍ କରୁଛି, ମୁଁ ଜାଣିଛି ତାହା। କିନ୍ତୁ ମ୍ୟାମ୍କୁ ଦେଖନ୍ତୁ, ବାବା କେମିତି ସାହାଯ୍ୟ କଲେ। ଏତେ ମାନେ ତାଙ୍କ ଲାଇଫ୍ ଚେଞ୍ଜ ହେଇଗଲା। ମ୍ୟାମ୍ ତାହା ହିଁ କହୁଛନ୍ତି ଯେ ମୁଁ ନିଜେ ଜାଣିନି ମୋ ଲାଇଫ୍ରେ କ'ଣ ହେଲା, କ'ଣ ହେଇନି, କେବେ ହେଲା, କେମିତି ହେଲା, କିଛି ମୁଁ ଜାଣିନି। ମୁଁ କେବଳ ଜାଣିଛି ଗୋଟିଏ କଥା ଯେ ବାବା ମୋ ଲାଇଫ୍ରେ ଅଛନ୍ତି। କେବଳ ମୁଁ ବାବାଙ୍କୁ ହିଁ ବିଶ୍ୱାସ କଲି ଆଉ ବାବା ଧୀରେ ଧୀରେ ତାଙ୍କୁ ହାତ ଧରିକି ଚଲେଇକି ନେଲେ। ଆଜି ମଧ୍ୟ ତାଙ୍କ ହାତ ଧରିକି ହିଁ ଅଛନ୍ତି। ଯେଉଁ ପରିବାର ଫିନାନ୍ସିଆଲି ଏତେ ଷ୍ଟ୍ରଗଲ୍ କଲେ, ଆଜି ସେମାନଙ୍କ ପାଖେ ନିଜର ଘର ଅଛି ଆଉ ପ୍ରପର୍ଟିଜ୍ ବେଶୀ ଅଛି। ଧୀରେ ଧୀରେ ମ୍ୟାମ୍, ମୁଁ କହିଲି ନା, ଯେମିତି ଗ୍ରୋଥ୍ ଆସିଲା, ମ୍ୟାମ୍ ସବୁ ପ୍ରକାରର ପ୍ରପର୍ଟିଜ୍ କିଣିବା ଷ୍ଟାର୍ଟ କଲେ। ସବୁ ପ୍ରକାର ଲକ୍ଜରିୟସ୍ ଲାଇଫ୍ ସେମାନେ ଏବେ ଲିଡ଼୍ କରୁଛନ୍ତି। ଦେଖନ୍ତୁ ବାବାଙ୍କର ଚମତ୍କାର ନା। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା, କିନ୍ତୁ ମୁଁ ଯେତେବେଳେ ଶୁଣିଲି ନା, ମୋର ତ ପୁରାପୁରି ବିଶ୍ୱାସ ଆହୁରି ବଢ଼ିଗଲା ଯେ ନିଶ୍ଚୟ ବାବା ମୋ ପାଇଁ ବି ଅଛନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଅନ୍ୟ ଗୋଟେ କଥା କହୁଛି। ଏହିପରି ମୁଁ ଗୋଟେ ଚ୍ୟାନେଲକୁ ରେଗୁଲାର ଫଲୋ କରେ, ଯେଉଁଠି ମାନେ ବାବାଙ୍କର ମେସେଜ୍ ଆସେ ଯେ ଏଭ୍ରିଡେ ବାବାଙ୍କର ମେସେଜ୍ ଗୋଟିଏ ଆସିଥାଏ, ସକାଳୁ ସକାଳୁ ଆସେ। ମୁଁ ତାହା ରେଗୁଲାର ଫଲୋ କରେ, କେବଳ ମେସେଜ୍ ହିଁ ଦେଖେ, ମୁଁ ଆଉ କିଛି ବି ଦେଖେନି ସେହି ଚ୍ୟାନେଲ୍ର। ଆଜି ସଡ଼ନ୍ ଏହି ମିରାକଲ୍, ମାନେ ଏହି ଭିଡ଼ିଓ ରେକର୍ଡ଼ କରିବା ପୂର୍ବରୁ ଗୋଟେ ହାଫ୍ ଆନ୍ ଆୱାର ପୂର୍ବରୁ ମୁଁ କିଛି ଦେଖୁଥିଲି ଫୋନ୍ରେ। ସଡ଼ନ୍ ସେହି ଚ୍ୟାନେଲ୍ର ଗୋଟିଏ ମାନେ ଗୋଟିଏ ଭିଡ଼ିଓ ମୋ ସମ୍ମୁଖରେ ପପଅପ୍ ହେଇଗଲା। ଆଉ ସେହି ଭିଡ଼ିଓର ଥମ୍ବନେଲ୍ ଯାହା ଥିଲା ତାହା କ'ଣ, ମାନେ ଜବ୍ ମିଳୁନି ବୋଲି ଚିନ୍ତା କରୁଛ କି, ଏହିପରି ଥିଲା। ଆଉ ମୋତେ ଲାଗିଲା ଯେ ବୋଧେ ବାବା ମୋତେ କହୁଛନ୍ତି ଏହି ମେସେଜ୍ ଦେଖିବା ପାଇଁ। ମୁଁ କହିଲି ଠିକ୍ ଅଛି ବାବା, ମୁଁ ଦେଖୁଛି। ଫାର୍ଷ୍ଟ ଟାଇମ୍ ସେହି ଚ୍ୟାନେଲ୍ର ଅନ୍ୟ ଗୋଟେ ମେସେଜ୍ ମୁଁ ଦେଖିଲି। ମୁଁ ଅଲମୋଷ୍ଟ 4-5 ଇୟର୍ସ ହେଇଗଲା ମୁଁ ସେଇ ଚ୍ୟାନେଲ୍କୁ ଫଲୋ କରୁଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସେହି ଚ୍ୟାନେଲ୍ର ଅନ୍ୟ ଗୋଟିଏ ଭିଡ଼ିଓ ମୁଁ ଦେଖିଲି। ବେଶୀ ନାହିଁ, ମାନେ ପାଖାପାଖି ଗୋଟେ 59 ସେକେଣ୍ଡସର ଭିଡ଼ିଓ ଥିଲା। ସେଥିରେ ବାବା କହୁଛନ୍ତି ଯେ ଫେଇଥ୍ ରଖ, ନିଶ୍ଚୟ ସବୁ ଠିକ୍ ହେଇଯିବ। ମୋତେ ଲାଗିଲା ବାବା ମୋତେ ପୁଣି ଥରେ ମେସେଜ୍ ଦେଲେ। ମୁଁ ବାବାଙ୍କ ଉପରେ ବିଶ୍ୱାସ ରଖିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର ସବୁ କାମ ବାବା କରିଦେବେ। ଆଉ ଯଦି ମିରାକଲ୍ ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ନିଜ ଲାଇଫ୍ରେ କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।